ଖରାଦିନ ଆରମ୍ଭ ହୋଇ ଶେଷ ହେବାକୁ ବସିଲାଣି, ହେଲେ ସରକାରଙ୍କ ଆଦର୍ଶ ଗ୍ରାମରେ ଦେଖାଦେଇଛି ଜଳ ସମସ୍ୟା। ଏହି ସମସ୍ୟା ଦେଖାଦେବାରୁ ଗ୍ରାମବାସୀମାନେ ଆଗାମୀ ନିର୍ବାଚନ ପାଇଁ ଭୋଟ ବର୍ଜନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆଦର୍ଶ ଗ୍ରାମ ତଥା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତର କେ ଦିଶାରୀଗୁଡ଼ା ଗ୍ରାମରେ ଜଳ ସମସ୍ୟା। ଭୋଟ ବର୍ଜନ ପାଇଁ ଗ୍ରାମବାସୀଙ୍କ ଚେତାବନୀ ଏବେ ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଏହି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ ହେବ। ହେଲେ ଗ୍ରାମରେ ଦୁଇଟି ନଳକୂପ ରହିଥିବା ବେଳେ ଗୋଟେ ନଳକୂପ ଠିକ୍ ଚାଲିଥିବା ସହିତ ଅନ୍ୟଟିରେ ଗୋଳିଆ ପାଣି ବାହାରୁଥିବା ଦେଖିବାକୁ ମିଳିଛି। ଏହି ଗୋଳିଆ ପାଣି ପିଇବା ଦ୍ୱାରା ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଆମେ ଦିଶାରୀଗୁଡ଼ାର ଲୋକ କୋରାପୁଟ କାଏ ସେ କଲେକ୍ଟର ଅଫିସରେ ଗାଲୁ ତିନି ଚାରି ଥର। ଆମକୁ ପାନି ଅସୁବିଧା, ଆମକୁ କିଛି ନାହିଁ। ଗଲିଆ ପାନି ଏବେ ଗୋଟେ ବୋରିଂ ଅଛି, ସୋଲାର ଗୋଟେ ଦେଇଲାଇ ନସିଗଲା, ସେଇଟାକେ ତିଆର କରତ ନାହିଁ, ବର୍ଷେ 6 ମାସ ହେଇଗଲା। ଆମେ କେମିତି ବଞ୍ଚବୁ? ଆମେ ଏବେ ଭୋଟ ହଇଲେ ସରି ତମେ ଭୋଟ ଦିଆସ ଆମେ ଦେବୁ ବୋଲି ତମେ କେତେ ଆମକେ ପଇସା। ଆମେ ପାର ନା ପାର ଲୋକ, ଆମେ ଏବେ ଭୋଟ ଦେବାର ନାହିଁ। ସାହୁକାରକେ ମିଶା, ସରକାରକେ ମିଶା, ତମେ ତ ଆମକେ ଗରିବୀ ଲୋକମାନକେ ପାନି ଅସୁବିଧା, ଅରନ ଦେଲେ କାଇ আছে, ନହେଲେ ଚାଉଳ ଦେଲାସନି, ବୋତା ଦେଲାସନି, ପାନି ତ ନାଇଁ, ଆମେ କେମିତି କରି ବଞ୍ଚବୁ? ଗଲିଆ ପାନି ବାବୁ ଆସିଲା, ସେଟା ଦେଖିକରି ସବୁ ସପ୍ଲାଇ କରି ନେଲା আছে। ତମେ ସୁବିଧା କରସା କି କେମିତି? ସୁବିଧା କଲେ ଆମେ ପାନି ଭୋଟ ଦେବୁ ଏ ବର୍ଷେ, ନହେଲେ ନ ଦେଉ।
ତେବେ ଏ ବିଷୟରେ ବାରମ୍ବାର ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳୁନଥିବା ଗ୍ରାମବାସୀ ଦୁଃଖର ସହିତ କହିଛନ୍ତି।
ଯାହା ଦିଶାରୀଗୁଡ଼ା ବଳରାମ କରା କହୁଛି। ଆମର ଗାଁରେ ପାଣି ଅସୁବିଧା, ଦୁଇଟା ବୋରିଂ ଅଛି, 200 ପରିବାର ଅଛୁ। ସେଠି କେଉଁଠି ମିଶା ପାଣି ଭଲସେ ବାହାରୁନାହିଁ, ଗୋଳିଆ ପାଣି ବାହାରୁଛି। ଆହୁରି ଏମିତି ଅସୁବିଧାରେ ଅଛୁ ଆମେ। ଆମେ ଏ ବର୍ଷ ଭୋଟ ପାଇଁ ଆମକୁ କହିଲେ ବି ଆମେ ଭୋଟ ଦେଇପାରିବୁ ନାହିଁ, ପାଣି ଅସୁବିଧା ଅଛି। କଲେକ୍ଟର ପାଖରେ ବି ଯାଇଥିଲୁ ଆମେ, କୋରାପୁଟ ଯାଇଥିଲୁ କଲେକ୍ଟର ପାଖରେ, ସେଇଟା ବି କିଛି ହେଇନାହିଁ।
କ'ଣ କହିଲେ କଲେକ୍ଟର, କ'ଣ କହିଲେ?
କହିଲା କିଛି ନାହିଁ ଆଜ୍ଞା।
ହେଲେ ଏବେ ଆଗାମୀ ଦିନରେ ଆର ପ୍ରତିଶ୍ରୁତି ନହେଲେ କ'ଣ କରିବେ?
ସେଇଟା ତ ଆଜ୍ଞା ସୁବିଧା ହେଲା ମାନେ ଆମେ ଭୋଟ ଦେବୁ, ପାଣି ଯଦି ସୁବିଧା ହେବା ନାହିଁ ହେଲେ ଆମେ ଭୋଟ ଦେଇପାରିବୁ ନାହିଁ।
ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ପାନୀୟ ଜଳ ସମସ୍ୟା ଯୋଗୁଁ ବିଭିନ୍ନ ପ୍ରକାରର ରୋଗ ହେବା ସହିତ ଅଧିକାଂଶ ଲୋକଙ୍କର ମୃତ୍ୟୁ ଘଟୁଥିବା ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଖରାଦିନ ଆରମ୍ଭ ହୋଇ ଶେଷ ହେବାକୁ ବସିଲାଣି, ତଥାପି ବ୍ଲକର ବିଭିନ୍ନ ସ୍ଥାନରେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଲାଣି। ବୈପାରିଗୁଡ଼ା ବ୍ଲକର ଏହି କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ, ଯାହାକି ସରକାରଙ୍କର ଆଦର୍ଶ ଗ୍ରାମ ଭାବରେ ପରିଚିତ, ସେଠାରେ ପାନୀୟ ଜଳ ପାଇଁ ବାରମ୍ବାର ଦାବି ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରି ଆଗାମୀ ନିର୍ବାଚନରେ କେ ଦିଶାରୀଗୁଡ଼ା ଗ୍ରାମବାସୀ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି।
ଏ ବର୍ଷ ତ ଆମର ଗାଁରେ ପାଣି ଅସୁବିଧା, ବର୍ଷେ ହେଲାଣି। ସେ ସୋଲାର ବି ଖରାପ, ପାଣି ପାଉନୁ ଆମେ, ଗୋଳିଆ ପାଣି ଆକା। ଏଠି ଗୋଟେ ବୋରିଂ ପାଣି ଆକା ଆମେ ପିଉଛୁ। ସେ ପାଣି ତ ଖରାପ ପାଣି, କିଏ ପିଇବେ? କରୋନା ବେମାର ନାଇଲାଣି, ସେଟା ମରି ମିଶା ଯିବାର ହବ ଏମିତି ପାଣି ପିଇଲେ।
ଏ ବିଷୟରେ
ପାଣି ନ ମିଳିବା ପାଇଁ ବୋଲି ସେ ପାଣି ଖାଉଛୁ ଆଉ।
କାହାକୁ ଜଣେଇଲ କି ନାଇଁ ଏ ବିଷୟରେ?
କଲେକ୍ଟରକୁ ଜଣେଇଛୁ, 5-6 ବର୍ଷ ହେଲାଣି, ଗଲୁ, କିଛି କାମକୁ ଦେଲେ ନାହିଁ। ସେ ଏବେ ମେଗା ହବ ବୋଇଲେ ସେ ମେଗା ନାହିଁ, କିଛି ନାହିଁ, ମେଗାକୁ ଆଗ ଜଗିଛୁ।
ପାରଲା ଲୋକ ସିନା ଦୂରକେ ଯିବେ, ଆମର ପାରା କେମିତି ଯିବେ?
ଆମେ ଜଣେ ଜଣେ ଲୋକ ଥିବେ, ସେମାନେ କୋଉଠି ପାଣି ପାଇବେ? ଦୁଇ ତିନି ଲୋକ ଥିବା ଲୋକ ସିନା ପାଣି ଦୂରଟା ମିଶା ଆଣିକିରି ପିଇବେ। ଏଠି ଆମେ 200 ଘର ଅଛୁ, ଗୋଟେ ବୋରିଂର ପାଣି ପାଉନୁ ଆମେ। ଭୋଟ ଦେବୁ, ନହେଲେ ଭୋଟ ଦେବୁ ନାହିଁ ଆମେ। ଆମେ ମିଶା ସରକାର କିଛି ସୁବିଧା ପାଉନୁ, କାଳିଆ ଯୋଜନା ମିଶା ନାହିଁ ଆମକୁ, ଇନ୍ଦିରାବାସ ଘର ମିଶା ନାହିଁ।
ଜିଲ୍ଲାପାଳ ଖୋଦ୍ ଏହି ସମସ୍ୟାର ସମାଧାନ କରି ଆଗାମୀ ଦିନରେ ଏକ ବୃହତ୍ ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପ୍ରତିଶ୍ରୁତିରେ ହିଁ ରହିଗଲା ବୋଲି ଗ୍ରାମବାସୀ ଜାନକୀ ଖରା, ଲକ୍ଷ୍ମୀ ଗୌଡ଼, ଦୌନା ଦାରଲି, ସନି କମାର, ଦୈମତୀ କମାର, ମଇନା ହନ୍ତାଲ, ବଳରାମ ଖରା, ତ୍ରିନାଥ ହେନ୍ତାଳ ପ୍ରମୁଖ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବନଲତା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।